ନିଜ ସ୍ମାର୍ଟଫୋନକୁ ଚାର୍ଜ କରିବା ସମୟରେ କିଛି କଥା ଧ୍ୟାନ ରଖିବେ, ନଚେତ୍ ଏଭଳି ଭୁଲ ପାଇଁ ଆପଣଙ୍କର ସ୍ମାର୍ଟଫୋନଟିର ବ୍ୟାଟେରୀଟି ଖୁବ୍ ଶୀଘ୍ର ଖରାପ ହୋଇଯିବାର ସମ୍ଭାବନା ରହିଛି। ବ୍ୟାଟେରୀ ଲାଇଫ ଖରାପ ହେବା ସହ ତାହା ଫୁଲି ମଧ୍ୟ ଯାଏ, ଫଳରେ ତାହା ଖୁବ୍ ଶୀଘ୍ର ଖରାପ ହୋଇଯିବ। ଆହୁରି ପୁଣି ବ୍ୟାଟେରୀଟି ଭୟଙ୍କର ଭାବେ ବିସ୍ଫୋରଣ ହୁଏ। ଅନେକ ସମୟରେ ଏଭଳି ଘଟଣା ଆମ ନଜରରେ ଆସିଥାଏ। ଆଜିର ସମୟରେ ସ୍ମାର୍ଟଫୋନ୍ ସମସ୍ତଙ୍କ ପାଖରେ ରହିଛି। କହିବା ଯଦି ବିନା ସ୍ମାର୍ଟଫୋନରେ ଆଜି କୌଣସି ବି କାମ ସମ୍ଭବ ହୋଇପାରିବ ନାହିଁ। ତେବେ ଆମେମାନେ ସମସ୍ତେ ପ୍ରତ୍ୟେକ ଦିନ ସ୍ମାର୍ଟଫୋନକୁ ବ୍ୟବହାର କରିବା ସହିତ ତାକୁ ଚାର୍ଜ ମଧ୍ୟ କରିଥାଉ। ସ୍ମାର୍ଟଫୋନକୁ ଚାର୍ଜ କରିବା ଯେତିକି ଆବଶ୍ୟକ, ତା ସହିତ ଫୋନ୍ ଚାର୍ଜିଂର ନିୟମ ମଧ୍ୟ ଜାଣିବା ସେତିକି ଜରୁରୀ ଥାଏ। ହୁଏତ ଆମେମାନେ ନିଜ ବ୍ୟସ୍ତବହୁଳ ଜୀବନ ଭିତରେ ଏକଥାକୁ ସେତେଟା ଗୁରୁତ୍ୱ ଦେଇନଥାଉ, କିନ୍ତୁ ଜାଣି ରଖନ୍ତୁ, ଆପଣମାନେ ବି ନିଜ ସ୍ମାର୍ଟଫୋନଟିକୁ ଚାର୍ଜ କରୁଥିବା ସମୟରେ 5ଟି ଭୁଲ କରୁଥାଇ ପାରନ୍ତି। ତେବେ ଚାର୍ଜ କରୁଥିବା ସମୟରେ ଆପଣମାନେ ଏଭଳି କିଛି କଥା ନିଶ୍ଚୟ ଧ୍ୟାନରେ ରଖିବେ, ଯାହାଦ୍ୱାରା ଆପଣଙ୍କ ଫୋନର ବ୍ୟାଟେରୀ ଅଧିକ ଲମ୍ବା ଚାଲିବ। ପ୍ରଥମରେ ଆମେ କହି ରଖୁଛୁ, ବ୍ୟାଟେରୀ ଚାର୍ଜିଂ ପାଇଁ ଫୋନରେ ଆସୁଥିବା ଆଲର୍ଟକୁ ଅପେକ୍ଷା କରନ୍ତୁ ନାହିଁ। ଏଠାରେ ଅନେକ ୟୁଜର୍ସ ଫୋନରେ ବ୍ୟାଟେରୀ ଲୋ ଆଲର୍ଟ ଆସିବା ପରେ ହିଁ ଚାର୍ଜିଂରେ ବସାଇଥାନ୍ତି। ଏଠାରେ ଫୋନର ଏନର୍ଜି ସରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ। ଦ୍ୱିତୀୟରେ ଧ୍ୟାନ ରଖିବେ, ଫୋନକୁ ସଦାବେଳେ କମ୍ପାନୀର ଅଫିସିଆଲ ଚାର୍ଜରରେ ହିଁ ଚାର୍ଜ କରିବେ। ଏହାଛଡ଼ା ଅରିଜିନାଲ ଚାର୍ଜରକୁ ଛାଡ଼ିଦେଲେ ଆପଣମାନେ କମ୍ପାଟିବଲ ଚାର୍ଜରରେ ଚାର୍ଜ କରିପାରିବେ। କିନ୍ତୁ ଧ୍ୟାନ ରଖିବେ, ଅଧିକ ସମୟ ପର୍ଯ୍ୟନ୍ତ ଅନ୍ୟ ଚାର୍ଜରରେ ଫୋନକୁ ଚାର୍ଜ କରିବା ବ୍ୟାଟେରୀ ପାଇଁ ସୁରକ୍ଷିତ ନୁହେଁ। ମନେ ରଖନ୍ତୁ, ଫୋନଟି ସମ୍ପୂର୍ଣ୍ଣ ଚାର୍ଜ ହୋଇସାରିବା ପରେ ତୁରନ୍ତ ଚାର୍ଜରକୁ ସକେଟରୁ ହଟାଇ ଦେବେ, କାହିଁକି ନା ଚାର୍ଜ ଫୁଲ୍ ହେବା ପରେ ଏବେ କିଛି ନୂଆ ସ୍ମାର୍ଟଫୋନରେ ଅସୁବିଧା ଦେଖାଯାଉଛି, ଚାର୍ଜ ହେବା ବନ୍ଦ ହୋଇଯାଏ। ଏଠାରେ ଚାର୍ଜର କିନ୍ତୁ କାମ କରେ। ଏହାଛଡ଼ା ଫୋନ୍ ଚାର୍ଜିଂ ସମୟରେ ଫୋନର ବ୍ୟବହାର କରନ୍ତୁ ନାହିଁ, ଯାହାଦ୍ୱାରା ଫୋନର ବ୍ୟାଟେରୀ ଚାର୍ଜ ହେବାରେ ଅଧିକ ସମୟ ଲାଗେ, ଫଳରେ ଫୋନର ସିଷ୍ଟମରେ ପ୍ରଭାବ ପକାଏ। ଏହାଛଡ଼ା ପୁଣି ନିଜ ଫୋନକୁ ସବୁଠାରୁ ଗରମ ସ୍ଥାନରେ ଚାର୍ଜ କରନ୍ତୁ ନାହିଁ। ଅଧିକ ତାପମାତ୍ରା ଫୋନର ବ୍ୟାଟେରୀ ଉପରେ ପ୍ରଭାବ ପକାଇଥାଏ, ଯାହାଦ୍ୱାରା କି ବ୍ୟାଟେରୀର କ୍ୟାପାସିଟି ମଧ୍ୟ କମିଯାଏ। Bureau report, Nandighosh digital.